ସତ୍ୟକାମ ମହାନ୍ତି, ଆବାହକ, ବାଲିଆପାଳିଆ ସ୍ୱାଭିମାନୀ ମଞ୍ଚ। 1997 ମସିହାରେ ତତ୍କାଳୀନ ବିଧାୟକ ଜନାର୍ଦ୍ଦନ ମହାନ୍ତିଙ୍କ ଉଦ୍ୟମରେ ତତ୍କାଳୀନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ କରକମଳରୁ ଉଦ୍ଘାଟିତ ହୋଇଥିବା ଏହି ଇନ୍ଦିରା ଶିଶୁ ଉଦ୍ୟାନ ଏ ବାଲିଆପାଳ ବ୍ଲକର କେବଳ ଗୋଟିଏ ମାତ୍ର ଶିଶୁ ଉଦ୍ୟାନ, ଯେଉଁଥିରେ କି ଏ ଅଞ୍ଚଳର କୋମଳମତି ବାଳକ ବାଳିକାମାନେ ଖେଳିକିରି ସମୟ କିଛି ଅତିବାହିତ କରିକି ଖୁସି ହୁଅନ୍ତି। ତାପରେ 2011 ମସିହାରେ ତତ୍କାଳୀନ ଭାରତ ସରକାରଙ୍କର କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନାଙ୍କର ସାହାଯ୍ୟରେ ଏହାର ରିନୋଭେସନ୍ କାମ ହୋଇଥିଲା। କିନ୍ତୁ ଦୀର୍ଘ ବର୍ଷ ବିତିଥିଲେ ବି ସ୍ଥାନୀୟ ପ୍ରଶାସନର ନୀରବତା, ଏଠିକା ରାଜନୈତିକ ନେତାମାନଙ୍କର ଅପାରଗତା, ତାର ଫଳସ୍ୱରୂପ ଏ ପାର୍କ ଅବହେଳିତ ହେଇ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିଲା। କୁଢ଼ କୁଢ଼ ଆବର୍ଜନା, ସାପମାନଙ୍କର ଭୟ, ଅନ୍ଧକାର ଏହାକୁ ଗୋଟେ ଅସାମାଜିକ କାର୍ଯ୍ୟର ପେଣ୍ଠସ୍ଥଳୀ ବନାଇ ଦେଇଥିଲା। ବିଭିନ୍ନ ପ୍ରକାର ଅନୈତିକ କାର୍ଯ୍ୟ ଏ ପାର୍କରେ ଘଟୁଥିଲା। ବାଲିଆପାଳ କେନ୍ଦ୍ରସ୍ଥଳୀରେ ଅବସ୍ଥିତ ହୋଇଥିଲେ ବି, ବାଲିଆପାଳ ବ୍ଲକ ଅଫିସ ସମ୍ମୁଖରେ ହୋଇଥିଲେ ବି ଏହା ପ୍ରତି କାହାର ନିଘା ନଥିବା ଯୋଗୁଁ ଏଇ ଯେଉଁ ଅନୈତିକ କାର୍ଯ୍ୟକଳାପ ଗୁଡ଼ାକ ଏ ବାଲିଆପାଳ ସ୍ୱାଭିମାନ, ବାଲିଆପାଳ ଆତ୍ମସମ୍ମାନ ପାଇଁ ଆଞ୍ଚ ଆଣୁଥିଲା। ତେଣୁ ପ୍ରଶାସନ ଏବଂ ରାଜନୈତିକ ନେତାମାନଙ୍କୁ ଅପେକ୍ଷା କଲା ପରେ ଆମେମାନେ ଏ ଅଞ୍ଚଳ ଦାୟିତ୍ୱ ହିସାବରେ, ଏ ମାଟିର ପୁଅ ହିସାବରେ ଆମେ ଆମ ସ୍ତରରେ ଉଦ୍ୟମ ଆରମ୍ଭ କଲୁ। କାହାକୁ ଅପେକ୍ଷା ନ କରି ଆମେ ଏହାକୁ ପ୍ରଥମେ ସଫେଇ କାର୍ଯ୍ୟକ୍ରମ କଲୁ। ତାପରେ ସ୍ଥାନୀୟ ପ୍ରଶାସକ, ବିଡ଼ିଓ, ତହସିଲଦାରଙ୍କୁ ଭେଟି ଦାବିପତ୍ର ଦେଇଛୁ, ତାଙ୍କୁ ପ୍ରପୋଜାଲ ବି ଦେଇଛୁ। ଯଦି ସରକାରୀ ସ୍ତରରେ ସମ୍ଭବ ନ ହେଉଛି ଆପଣମାନଙ୍କୁ ପାଣ୍ଠି ଯୋଗାଇବା, ସରକାରଙ୍କ ତ ପଇସା ନାହିଁ ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ, ବାକି ସବୁ ପାଇଁ ପଇସା ଅଛି। ମୁଁ ତାଙ୍କୁ ପ୍ରପୋଜାଲ ଦେଇଛି, ଆମେ ବ୍ୟକ୍ତିଗତ ସ୍ତରରେ ଉଦ୍ୟମ କରି ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ ସହିତ ଯୋଗାଯୋଗ କରିକି ପାଣ୍ଠି ଯୋଗାଡ଼ କରିବୁ ବୋଲି ମୁଁ ତାଙ୍କୁ ପ୍ରପୋଜାଲ ଦେଇଛି। ସେଥିରେ ସେମାନଙ୍କୁ ଏକମତ ଅଛନ୍ତି। ତଥାପି ସରକାରୀ ସ୍ତରରେ ହେଇପାରିଲେ ଭଲ ହୁଅନ୍ତା। ସେମାନେ ପ୍ରତିଶ୍ରୁତି ଦେଇଛନ୍ତି କରିବେ। ଯଦି ନ କରିବେ, ଖୁବ୍ ଶୀଘ୍ର ଏହାକୁ ବ୍ୟକ୍ତିଗତ ରୂପରେ ହେଉ, ସାମଗ୍ରିକ ଉଦ୍ୟମରେ ହେଉ, କୌଣସି ବ୍ୟବସାୟିକ ସଂସ୍ଥା ସାହାଯ୍ୟରେ ହେଉ, ଏ ଇନ୍ଦିରା ପାର୍କ ତାର ଭୂତ ଗୌରବ ଫେରି ପାଇବ, ଏ ଆଶ୍ୱାସନା ଦେଉଛି, ଏ ଦୃଢ଼ ପ୍ରତିଶ୍ରୁତି ଦେଉଛି।